Plus 2 second year economics unit 1 ରହିଛି ଅର୍ଥନୀତିର ସଂଜ୍ଞା ଓ ମୌଳିକ ଧାରଣା। ଆଜି ଆମେ ଏ ଭିଡ଼ିଓରେ 40ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ରହିଛି ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଉତ୍ତର ଆଲଫ୍ରେଡ୍ ମାର୍ଶାଲ। 2 ନମ୍ବର ରହିଛି ମାନବୀୟ ଅଭାବ ଗୁଡ଼ିକ ଡ୍ୟାସ୍। ଉତ୍ତର ଅସୀମ। 3 ନମ୍ବର ରହିଛି ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ ତାହା ହେଲା ଡ୍ୟାସ୍ ଉପଯୋଗିତା। ଉତ୍ତର ସ୍ଥାନଗତ ଉପଯୋଗିତା। 4 ନମ୍ବର ରହିଛି ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି ତାକୁ କ'ଣ କୁହାଯାଏ? ଉତ୍ତର ଅର୍ଥନୈତିକ ଦ୍ରବ୍ୟ। 5 ନମ୍ବର ରହିଛି ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ ଏକ ଡ୍ୟାସ୍ ଦ୍ରବ୍ୟ। ଉତ୍ତର ଅତ୍ୟାବଶ୍ୟକ ଦ୍ରବ୍ୟ। 6 ନମ୍ବର ରହିଛି ଯେଉଁ ଦ୍ରବ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ତାହା ହେଲା ଡ୍ୟାସ୍ ଦ୍ରବ୍ୟ। ଉତ୍ତର ଉତ୍ପାଦକ ଦ୍ରବ୍ୟ। 7 ନମ୍ବର ରହିଛି ତୁମର ମାଟ୍ରିକ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। ଉତ୍ତର ବିକ୍ରୟ ଯୋଗ୍ୟତା ନାହିଁ। 8 ନମ୍ବର ରହିଛି ମହାସାଗର ଗୋଟିଏ ଉଦାହରଣ ଅଟେ କାହାର? ଉତ୍ତର ଅନ୍ତରାଷ୍ଟ୍ରୀୟ ସମ୍ପଦ। 9 ନମ୍ବର ରହିଛି ଜଣେ କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି ହେଉଛି ଏକ ଡ୍ୟାସ୍ ଦ୍ରବ୍ୟ। ଉତ୍ତର ଅତ୍ୟାବଶ୍ୟକ ଦ୍ରବ୍ୟ। 10 ନମ୍ବର ରହିଛି ଆମକୁ କେଉଁ ଦ୍ରବ୍ୟ ପାଇଁ ଦାମ ଦେବାକୁ ପଡ଼େ? ଉତ୍ତର ଉପରୋକ୍ତ ସମସ୍ତ। 11 ନମ୍ବର ରହିଛି ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ ତାହା ହେଲା ଡ୍ୟାସ୍ ଦ୍ରବ୍ୟ। ଉତ୍ତର ଉତ୍ପାଦକ ଦ୍ରବ୍ୟ ବା ପୁଞ୍ଜି ଦ୍ରବ୍ୟ। 12 ନମ୍ବର ରହିଛି ପାର୍କ ଓ ବନ୍ଦର ଗୁଡ଼ିକ ଡ୍ୟାସ୍ ସମ୍ପଦ। ଉତ୍ତର ଜାତୀୟ ସମ୍ପଦ। 13 ନମ୍ବର ରହିଛି ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଉତ୍ତର ଆଡାମ ସ୍ମିଥ୍। 14 ନମ୍ବର ରହିଛି ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ ଡ୍ୟାସ୍। ଉତ୍ତର ସୀମିତ। 15 ନମ୍ବର ରହିଛି ଗୋଟିଏ ଦ୍ରବ୍ୟ ଓ ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଉତ୍ତର ଅଭାବ। 16 ନମ୍ବର ରହିଛି ଗୋଟିଏ ଦ୍ରବ୍ୟ ଓ ସେବାର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଉତ୍ତର ଉପଯୋଗିତା। 17 ନମ୍ବର ରହିଛି ଦ୍ରବ୍ୟ ଯାହା ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ ସେ ଦ୍ରବ୍ୟକୁ କ'ଣ କୁହାଯାଏ? ଉତ୍ତର ଖାଉଟି ଦ୍ରବ୍ୟ ବା ଉପଭୋଗ ଦ୍ରବ୍ୟ। 18 ନମ୍ବର ରହିଛି ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ଉତ୍ତର ଆକାରଗତ ଉପଯୋଗିତା। 19 ନମ୍ବର ରହିଛି ଡାକ୍ତରଙ୍କ ପାଇଁ ମୋଟର କାର୍ ଡ୍ୟାସ୍ ଦ୍ରବ୍ୟ। ଉତ୍ତର ଅତ୍ୟାବଶ୍ୟକ ଦ୍ରବ୍ୟ। 20 ନମ୍ବର ରହିଛି ରେଲୱେସ୍ ଡ୍ୟାସ୍ ସମ୍ପଦ ଅଟେ। ଉତ୍ତର ଜାତୀୟ ସମ୍ପଦ। 21 ନମ୍ବର ରହିଛି ଅର୍ଥଶାସ୍ତ୍ରର ଦୁର୍ଲଭତା ବା ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଉତ୍ତର ଲିଓନେଲ ରବିନ୍ସ। 22 ନମ୍ବର ରହିଛି ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାହାକୁ ସମ୍ପଦ ବୋଲି କୁହାଯାଏ ନାହିଁ? ଉତ୍ତର ବିକ୍ରୟ ଯୋଗ୍ୟତା। 23 ନମ୍ବର ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଉତ୍ତର ତୁମର ହାତବନ୍ଧା ଘଡ଼ି।
24 ନମ୍ବର ରହିଛି, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି? ଉତ୍ତର, ସ୍ୱଳ୍ପତା। 25 ନମ୍ବର ରହିଛି, ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ଉତ୍ତର, ଉପଯୋଗିତା। 26 ନମ୍ବର ରହିଛି, କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ଉତ୍ତର, ଅସୀମ। 27 ନମ୍ବର ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଉତ୍ତର, ସ୍ୱାସ୍ଥ୍ୟ। 28 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ଉତ୍ତର, ଟ୍ରାକ୍ଟର। 29 ନମ୍ବର ରହିଛି, ଡ୍ୟାସ୍କୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। ଉତ୍ତର, ଆଡାମ ସ୍ମିଥ। 30 ନମ୍ବର ରହିଛି, ସମ୍ପଦ ହେଉଛି ଏକ ଭଣ୍ଡାର, କିନ୍ତୁ ଆୟ ହେଉଛି ଏକ ଡ୍ୟାସ୍। ଉତ୍ତର, ପ୍ରବାହ। 31 ନମ୍ବର ରହିଛି, ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ଡ୍ୟାସ୍ ସମ୍ପଦ ଅଟେ। ଉତ୍ତର, ବ୍ୟକ୍ତିଗତ ସମ୍ପଦ। 32 ନମ୍ବର ରହିଛି, ଆମକୁ ଡ୍ୟାସ୍ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ। ଉତ୍ତର, ମୁକ୍ତ ଦ୍ରବ୍ୟ। 33 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଉତ୍ତର, ମୁଦ୍ରା। 34 ନମ୍ବର ରହିଛି, ଉପଯୋଗିତାର ଅର୍ଥ? ଉତ୍ତର, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। 35 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଉତ୍ତର, ମୋଟର ସାଇକେଲ। 36 ନମ୍ବର ହେଉଛି, ଦରର ଅର୍ଥ? ଉତ୍ତର, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। 37 ନମ୍ବର ରହିଛି, ଡ୍ୟାସ୍ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଉତ୍ତର, ଘରୋଇ ଦ୍ରବ୍ୟ। 38 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଉତ୍ତର, ଅଭାବ ସମୂହ ପରିତୃପ୍ତକ୍ଷମ। 39 ନମ୍ବର ରହିଛି, ପାଉରୁଟି କାରଖାନା ପାଇଁ କ୍ଷୀର ଏକ ଡ୍ୟାସ୍ ଦ୍ରବ୍ୟ। ଉତ୍ତର, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। 40 ନମ୍ବର ରହିଛି, ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସମ୍ପଦ କୁହାଯାଏ।